ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ହି ବଢ଼ିଆରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ହି ଖୁସିରେ ଥିବେ। ଆଜି ଟିକେ ବର୍ଷା ଛାଡ଼ିଛି ବୋଲି ପ୍ଲାନ୍ ହେଇଛି ମେଳା ଯିବାର। ଏମିତିରେ 6 ଦିନ ହେଇଗଲାଣି ମେଳା ବସିକି। ମୁଁ ଡେଲି ଯାଉଛି ସାଙ୍ଗମାନଙ୍କ ସହ। ବର୍ଷା ହଉ ଯାହା ହଉ, କାହାକୁ ନା କାହାକୁ ଗୋଟେ ଧରିକି ମୁଁ ଯାଉଛି ବୁଲିବା ଲାଗି ମେଳା। ରିଜନ୍ସ ଖୋଜୁଛି ନିଜକୁ ଖୁସିରେ ରଖିବା ପାଇଁ। ଭଲ ଲାଗୁଛି ଟିକେ ସନ୍ଧ୍ୟାବେଳେ ଯାଇକି। ଏମିତିରେ ବି ଚା ପିଇବା ପାଇଁ ମୁଁ ବାହାରିଯାଏ ଡେଲି 7ଟାରେ, ସନ୍ଧ୍ୟା 7ଟାରେ। ତ ତାଠୁ ବେଟର୍ ମେଳା ବସୁଛି, ମେଳା ହିଁ ବୁଲି ଆସିବା। କ'ଣ କହୁଛି ମୁଁ, ଛାଡ଼। ଆଉ ବାପା ତ ଯିବେନି। ବାପା ଏମିତିରେ ବି ରାତିରେ କୁଆଡ଼େ ଯିବାର ତାଙ୍କୁ ଭଲ ଲାଗେନି। ମାନେ ଏଇ ଗହଳିରେ କୁଆଡ଼େ ଯିବା ପାଇଁ ତାଙ୍କୁ ଭଲ ଲାଗେନି, ମେଳା ବେଳା ବଗେରା ହେଲା। ତ ସିଏ ଦିନ ବେଳେ ହିଁ ବୁଲିବା ପସନ୍ଦ କରନ୍ତି। ବାପା ତ ଯିବେନି, ମା ଯାଉଛି ଭଜନ ଦେଖିବା ପାଇଁ। ମୁଁ ଆଉ ମୋ ଭଉଣୀ ଯାଉଛୁ ମେଳା ବୁଲିବା ପାଇଁ। ଚାଲ। ଏମିତିରେ ବି ମୋତେ ଭଲ ଲାଗୁନି, ଥଣ୍ଡା ଟିକେ ଟିକେ ଧରୁଛି। ମାନେ ମାଆକୁ ଧରୁଛି ଥଣ୍ଡା, ସେଥିପାଇଁ ମୋତେ ବି ଧରିଦେବ। ତାରି ସାଙ୍ଗରେ ମୁଁ ଶୁଏ। ଗାଳି ଶୁଣିବାଠୁ ଅପେକ୍ଷା କଷ୍ଟ କରିକି ବୁଲେଇ ଆଣିବାଟା ବେଟର୍ ହେବ, ରାଇଟ୍? ଚାଲ। ମାର ଦେହ ଭଲ ନାହିଁ, ମାନେ ତାକୁ ହେଇଛି ଥଣ୍ଡା ଆଉ ଜ୍ୱର ହେଲା। ସିଏ ହେଲେ ବି ଯାଇଛି ସେଠି ବସିକି ସେ ଭଜନ ଦେଖିବ। ମାନେ ସେ କେତେ ଭଲ ପାଏ ସେ ଭଜନକୁ। ମୁଁ ଯାଉଛି ଫଟାଫଟ ସେ ଏବେ ଡ୍ରେସଟା ଚେଞ୍ଜ କରିକି ଦିଦିକୁ ନେଇକି ଯିବି ମେଳା। ଚାଲ। ଚୁନରିଟା କେମିତି ନେବି ମୁଁ ଜାଣିପାରୁନି। ଓ, ଏମିତି ନେଇଯିବି। ହଁ, ବେଟର୍। ବିନ୍ଦି ଲଗେଇବି କି ନାହିଁ କନଫ୍ୟୁଜ୍ଡ ଅଛି। ଟ୍ରାଏ କରିବା, ଲଗେଇକି ଦେଖିବା କେମିତି ଦେଖାଯାଉଛି। ଠିକ୍ ଅଛି, ମୁଁ ସୁନ୍ଦର ଦେଖାଯାଉଛି ନା? ନା ନା? ଦିଦି ଚାଲେ। ଚାଲ। ହଁ, ୟେସ୍।
କେତେ ପଇସା ଦଉଛି?
ମୁଁ 10,000। ପବନ ଗୀତ ଗା, ପବନରେ ପବନ।
ଚାଲେ, ସେଠି ମେଳାରେ ଗାଇବା।
ପଇସା ଦେବେ ଲୋକ। ଚାଲ। ଆଉ ଭଉଣୀ କାହାର? ମୋର ବା ସୁନ୍ଦର ଦେଖାଯିବନି କି?
ଚାଲୋ।
ଚାଲୋ। ସେ ଗରମରେ କେମିତି କେଜାଣି ଚୁଟି ଖୋଲିକି ଯାଉଛି। ମୁଁ ତ ପୁରା ବାନ୍ଧିଦେଲି, ମରିଯିବି ମୁଁ ଗରମରେ। ଏଠି ଏମିତି ଏକୁଟିଆରେ ଲାଗୁଛି, ସେଠି ଏତେ ଭିଡ଼ରେ କେତେ ଗରମ ଲାଗିବ। ଚାଲ। ଗାଡ଼ି ପାର୍କିଂ କରିଦେଲୁ। ଏପଟ ସେପଟ ରଖିଲା ମାନେ ବାପା କହିଦେଇଥିଲେ କି ଗାଡ଼ି ଚୋରି ହେଇଯାଉଛି ବୋଲିକିନା, ତ ସେଥିପାଇଁ ଏପଟ ସେପଟ ନ ରଖିକି ପାର୍କିଂ ଜାଗାରେ ରଖିଦେଇଛୁ ଆମେ। 30 ଟଙ୍କା ଯାଉ ପଛେ ଭଲ ସେଫ୍ରେ ଥାଉ ନା।
ଆଉ
ହଁ,
ଦୌଡ଼ିଆରେ ଟିକେ।
ଏଟା କି ହସ୍ତତନ୍ତ କାଦ କାଦ।
अच्छा है ये।
ब्लू अच्छा लगा।
धागे का काम किया हुआ है, एक भी जरी मिक्स नहीं मिलेगा। कम रेट में लेंगे तो 1100 का भी मिलेगा।
खाली ऊपर का कवर है ना?
सेट देंगे ना?
पूरा सेट है।
पूरा सेट।
आपका नीचे का है। ये आपको नीचे सीट में लगेगा, ये बैक साइड लगेगा। सिंगल वाले का इसमें है चार 10 पीस का सेट रहेगा, 5 सीटर का सेट है आपका। एक लंबा वाले का, 3 सीटर का प्लस सोफा जो ये सब मुड़ जाएगा। ये जैसा है वैसे ही रहेगा, ये मुड़ता नहीं है दीदी। यूज करने पे वैसे ही रहेगा।
इसका भी वही सेम रेट है?
नहीं, ये 2450 है, ये 2250 है। पकड़िए ना, खुद महसूस होगा। पकड़ेंगे तो खुद मालूम चलेगा मटेरियल।
कितना? 120? ये तो हम लोग 100 में लिए थे। ये वाला सेम ही है, सेम ही है। तो 120 क्यों बोल रहे हो भैया तब?
हाँ।
ଫାଇନାଲ। ଭଲ ଅଛି। ଚେନ୍ ଯଦି ଷ୍ଟକ୍ କରୁଛୁ ଅଲଗାଟେ ଦେଖ। ହଁ।
इसका अलग वाला दीजिए तो, ये चेन स्टक कर रहा है पूरा।
ଏ କଲରଟା ଭଲ। ଏ କଲରଟା ଭଲ ଲାଗୁଛି।
नहीं, सेम कलर का दीजिए, दूसरा वाला।
सेम कलर का तो नहीं हो पाएगा।
सेम कलर का नहीं है?
यही रेड है।
नहीं।
मरून पिंक और ଏଇଟା ଟ୍ରାଏ କରୁନା, ହେଇଯିବ। ସେଇଟା ଗୋଟେ କେମିତି ଥିବ, ତାକୁ ଦେ, ସେ କରିଦବ, ସେ କରିଦବ, ଦେ।
सही है। थोड़ा स्लो में चले देखिए, ऐसे पकड़िए आराम से।
हाँ, अभी तो पकड़ रहे हैं, कहाँ हो रहा है?
ଛି,
हाँ।
ଯାତ୍ରା ଗୁଡ଼ା ସେଇଗୁଡ଼ା ନାଇଁ, ଏଇଗୁଡ଼ା ନାଇଁ।
ଏଇଗୁଡ଼ା।
ଏଇ ଫୁଲ ବାଲା ଗୁଡ଼ା।
कहाँ चल रहा है?
ସେ ଫୁଲ ତ ହାତ ବି ପହଞ୍ଚିବନି ସେଠି। ସେଇଟା ନବୁ?
ଏଗୁଡ଼ା ବି 10 30।
ଏଇଟା 30 ଟଙ୍କା।
ଏଇଗୁଡ଼ା ବଢ଼ିଆ ଲାଗୁଛି।
କୋଉଟା? ଏଇଟା 30 ଟଙ୍କାର ଭଲ ହେଇନି।
ହଁ।
ରେଡ୍ଟା ନହେଲେ ବ୍ଲାକ୍ଟା ନେଇଯିବ। ଏଇଟା ଭଲ ଲାଗିଲା। ଏଇଟା ବି 30 ଟଙ୍କା ନା? 100 ଟଙ୍କା ନା?
Green, pink.
Only kurti ନା?
हाँ।
ସେଟ୍ ନାହିଁ କି?
सेट नहीं।
ସେ ରେଡ୍ଟା ବି ଦେଖେଇବେ, ଏଇ ରେଡ୍ଟା। ଭଲ ଲାଗୁଛି।
ଏହାର ଅନ୍ୟାନ୍ୟ ପିସ୍ ବି ଅଛି ସାର୍।
ଏଇଟା କେତେ କହିଲେ?
800 ଏଇଟା। 900 1950 ଡିସକାଉଣ୍ଟ 1700 ଆସିବ ଘେର ବାଲା।
800।
ଦିଅ ଏ ମ୍ୟାଡ଼ାମ, ତାଙ୍କୁ ଦିଅ।
ୟାର ବ୍ଲୁଟା ଭଲ ଲାଗିବ, ବ୍ଲୁଟା ବି ଦେଖିଦେବା।
46, 48।
ଏଇଟା ତ
ଖାଲି ସେପାରେଟ୍ ଚୁନରି ଆସିବ କି?
ଖଣ୍ଡେ ନାହିଁ ଦିଦି।
ନାଇଁ, ଖାଲି କୁର୍ତ୍ତି ବା।
ଭାଇ, ସେଇଟା ଦେଖ ନା। ଏ ଚୁନରିରେ ବଢ଼ିଆ କାମ ହେଇଥାଏ। କି ପ୍ରାଇସ୍ ଅଛି?
ଭଲ ଲାଗୁଛି।
1950।
ମତେ ତ ବ୍ଲୁ ଫେଭରେଟ୍। ଏଇଟା ବ୍ଲୁଟା ଭଲ ଲାଗୁଛି।
ବ୍ଲୁ ଏଇଟା ଗୋଟେ ୟୁନିକ୍ କଲର୍ ଲାଗିବ। 50 ଡିସକାଉଣ୍ଟ।
ଏଇଟା ବି ତ ଭଲ ଲାଗୁଥିଲା।
ମା ପାଇଁ
ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
कलर ड्रेस के ऊपर चलेगा, ले जाइए।
ହୁଁ, ଯାଉଛୁ? ହଁ, ଚଲ ବାଏ।
250।
250, ଭଲ ଲାଗୁଛି। ନୋ ବାର୍ଗେନିଂ ଲେଖିଦେଇଛନ୍ତି, ଆଉ କିଛି କମେଇ ବି ହବନି ଏଠି। ଚୁଡ଼ି ଭଲ ଅଛି। ଭଲ ଲାଗୁଛି। ଏଇଟା କେତେ କହିଲେ?
100।
100। ଘରେ ଲଗେଇଦେବା ଗୋଟେ। कितना है वो श्री वाला भी?
କୋଉଟା ଶୁଭ, ବ୍ଲୁଟା ନା ପିଙ୍କଟା?
हाँ, ପିଙ୍କଟା ନେଇଯାଅ, ଭଲ ଲାଗିବ।
କେତେ ପ୍ରାଇସ୍?
50 ଟଙ୍କା।
दीजिए।
पिंक वाला दे दीजिए।
पिंक।
हाँ,
हाँ।
ସବୁ स्टोन 40 का है। सब 40 है क्या? और ये सब?
अलग अलग रेट का, 160 का, 180 का।
ଦୋଳିରେ ଝୁଲିବା ପାଇଁ ମୋର କେହି ପାର୍ଟନର ନାହାନ୍ତି। ଇଏ ତ ଡରକୁଣିଟା, ମୋ ସାଙ୍ଗେ ଝୁଲିବନି, କୋଉ ଦୋଳିରେ ବି ଝୁଲିବନି। ସେଥିପାଇଁ ମୁଁ ଝୁଲି ପାରିଲିନି।
ଯିବା କୁଆଡ଼େ?
ଏଗୁଡ଼ା 60 ଟଙ୍କା ଏଗୁଡ଼ା। ହରେକ ମାଲ 20 ଟଙ୍କା।
ବ୍ଲେଣ୍ଡର ଗୋଟେ ନେଇଯିବା। ହଁ, ସେ ଫଗ୍ ଦେଖ, ଫଗ୍ ଦେଖ, ଫଗ୍ ଗୁଡ଼ା। ଏଇଟା 20 ଟଙ୍କା। ନେଇଯା, ଚାରିଟା ନେଇଯା, ଚାରି ଜଣଙ୍କର। ଏଇଟା ନିଅ। ଏଇଗୁଡ଼ା ଭଲ ଲାଗୁନି? କପ୍ ଗୁଡ଼ା ଅଛି। ଏଇଟା ପ୍ଲେଟ୍ସ ଗୁଡ଼ା।
କେତେ ଲେଖା? 50 ଟଙ୍କା।
50 ଟଙ୍କା, 50 ଟଙ୍କା। ଦେଖା ସେପଟୁ। ହେଇ, ଏଇ କପ୍ ଗୁଡ଼ା ବି ବଢ଼ିଆ ଲାଗୁଛି। ଭଲ ଲାଗୁଛି ପ୍ଲେଟ୍ ଗୁଡ଼ା, ପତ୍ର ବାଲା ଯୋଉ ପ୍ରିଣ୍ଟ ଅଛି। ହଁ, ଏ ଭଲ ଲାଗୁଛି। ଏଇଟା ନବା ନା କୋଉଟା ନବା?
ପିଙ୍କଟା ନେବା।
ପିଙ୍କଟା?
ହଁ।
ମତେ ତ ସେ କ୍ରିମଟା ଭଲ ଲାଗୁଛି। କ୍ରିମଟାରେ ଭଲ ଆସିବ। କ୍ରିମଟା ପୁରା ଜଣା ପଡୁଛି। ଦେଖ, ସେଟା ତିନି ଟିକିଆ ବି ଅଛି। ଏଟା ଡିଜାଇନଟା ଗୋଟେର ଅଛି।
କଲରଫୁଲ ନେବା।
ହଉ, ଏଇଟା ଫାଇନାଲ ହେଲା। ହଉ, ହେଲା, ତାହେଲେ ଦେ। ଏଇଟା ବି ଦେଇଦିଅ। ସରିଗଲାଣି ବୋଧେ ସବୁ 10 କପ୍। ମେଳା ତ ଆଜି ବୁଲି ପାରି ସାରିଲୁନୁ। ଆଉ ଥରେ ଆସିବା। ମା ତ ଅଛି ଆଜି ଭଜନରେ। ଆଉ ଥରେ ଆସିବା ନା, ଆଉ ଥରେ ଆସିବା ଆଉ ସବୁ ସାମାନ କିଣିବା। ଆଜି ଯେତିକି ଆମ ଦ୍ୱାରା ହେଇପାରିଲା, ସେତିକି ସବୁ ସାମାନ କିଣିଦେଲୁ ଘରର। ଏବେ ଯିବି। ତୁ ବି ଭଜନ ଯିବୁ କି ଏବେ?
ହଁ, ଚାଲେ।
ଦେଖି ଆସିବୁ। ମୁଁ ହେଇଯାଇଛି ଡ୍ରାଇଭର, ମୁଁ ଘରର ଡ୍ରାଇଭର।
ଖାଲି ହିନ୍ଦୀ ଗୀତ ଗାଉଥିଲା, ଭଜନ।
ହଁ, ଭଜନ ଭଲ ଲାଗିଲା ତୋତେ?
ବଢିଆ।
ଦେଖ, ଖାଲି ମୁଁ ହିଁ ଚା ପାଗଳ ନୁହଁ, ହେଲେ ମୋ ଘର ପୁରା ଚା ପାଗଳ। ଏତେ ସବୁ ସାମାନ ଆସିଛି। ହଁ, କପ୍ ସେଟ୍ ଗୋଟେ ଆଣିଛି। ମୁଁ ଯୋଉ କହୁନଥିଲି ବ୍ଲୁ କଲର୍ ଗୋଟେ ଦେଖିଛି, ସେଇଟା ଆଣିଛି। ଆଉ ଗୋଟେ ଆଣିଛି 30 ବାଲା ଗୋଟେ। ମୁଁ ଗୋଟେ ସମ୍ବଲପୁରୀ କୁର୍ତ୍ତି ଆଣିଛି ବାପା। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବାକୁ ତ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟେ ନ୍ୟୁ କ୍ରିଏଟର୍, ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର।